କପାସିରାରେ ଜଳନ୍ଧର ଦରବାର ନିମନ୍ତେ ଜଳନ୍ଧର ବରଣ ସମ୍ପୂର୍ଣ୍ଣ। ହଜାର ହଜାର ଦର୍ଶକଙ୍କୁ ନିମନ୍ତ୍ରଣ କଲେ ମହାରାଜ ଜଳନ୍ଧର। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 5 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମର କପିଳେଶ୍ୱର ମନ୍ଦିର କମିଟି ସଭାପତି ମିତ୍ରଭାନୁ ପ୍ରଧାନଙ୍କ ସମେତ ରାଧାକୃଷ୍ଣ ମନ୍ଦିରର କର୍ତ୍ତା ମନୋଜ ଏବଂ ଶତାଧିକ ଗ୍ରାମବାସୀ ମହାଶିବରାତ୍ରିରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଜଳନ୍ଧର ଦରବାର ପାଇଁ ଜଳନ୍ଧର ମହାରାଜ ପ୍ରଫୁଲ୍ଲ ମେହେରଙ୍କୁ ତାଙ୍କ ଡୁଙ୍ଗରିପାଲି ସ୍ଥିତ ବାସଭବନକୁ ଯାଇ ବରଣ କରିଥିବା ଦେଖିବାକୁ ମିଳିଛି। ଆସନ୍ତା 26/2/2025ରେ ମହାଶିବରାତ୍ରି ଏବଂ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଥିବାରୁ ଏହି ଅବସରରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର, ନାମଯଜ୍ଞ, ପାରାୟଣ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଉକ୍ତ ପର୍ବଟି କଳସ ଯାତ୍ରା ସହ 25/2/2025ରୁ 2/3/2025 ସମୁଦାୟ 6 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ହଜାର ହଜାର ଦର୍ଶକଙ୍କୁ ନିମନ୍ତ୍ରଣ କରିଛନ୍ତି ମହାରାଜ ଜଳନ୍ଧର। ଆସନ୍ତୁ, ମହାରାଜ ଜଳନ୍ଧର କିପରି ନିମନ୍ତ୍ରଣ କରିଛନ୍ତି ଦର୍ଶକଙ୍କୁ ଶୁଣିବା।
ଜଳରୁ ନେଲୁ ଅବତାର, ନାମ ତ ହେଉ ଜଳନ୍ଧର।
ଜଳନ୍ଧର ମହାରାଜ କି!
ଆସନ୍ତା ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 1 ତାରିଖ ଚାଲବା ଜଳନ୍ଧର ଦରବାର ଶିବରାତ୍ରି ଉପଲକ୍ଷେ ଆଉ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କପାସିରାରେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯାତ୍ରା ଦେଖିବେ, ଉପଭୋଗ କରିବେ। ଏଟା ହଉଛି ମହାରାଜ ଜଳନ୍ଧରର ନିର୍ଦ୍ଦେଶ।